ୟୁଟ୍ୟୁବର ରୂପା-ପିଣ୍ଟୁଙ୍କୁ ଅର୍ଥ ଲଗାଣକାରୀ ସଂସ୍ଥାର ନାଲିଆଖି। ତେବେ ରୂପା ଓ ପିଣ୍ଟୁଙ୍କ ଘରେ ଫାଇନାନ୍ସ ରେଡ୍। ତେବେ କାହିଁକି ହୋଇଛି ଏହି ରେଡ୍, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କଥା। ରୂପା ଓ ପିଣ୍ଟୁଙ୍କୁ ତ ଆପଣ ନିଶ୍ଚିନ୍ତ ଜାଣିଥିବେ। ତେବେ ଫାଇନାନ୍ସ ରେଡ୍ ହୋଇଛି ରୂପା ଓ ପିଣ୍ଟୁଙ୍କ ଘର ଉପରେ। ତେବେ କାହିଁକି ହୋଇଛି ଏହି ରେଡ୍, ତାକୁ ନେଇ ଏବେ ଅନେକ ପ୍ରଶ୍ନ ସାଧାରଣରେ। ଏହି ରେଡ୍ ବେଳେ ଫାଇନାନ୍ସ କର୍ମଚାରୀଙ୍କ ନାଲି ଆଖିରେ ଭୟଭୀତ ହୋଇପଡ଼ିଛନ୍ତି ପରିବାରବର୍ଗ ଓ ପରିବାରର ମହିଳା ଭୟରେ କାନ୍ଦୁଛନ୍ତି ଏହି ଭିଡିଓରେ। ତେବେ ଥରେ ଭଲ କରି ନଜର ପକାନ୍ତୁ ଏହି ଭିଡିଓ ଉପରେ। ମହାମାରୀ କରୋନା କାଳରେ ଲୋକେ କାମଧନ୍ଦା ହରାଇ ଯେତେବେଳେ ହାତ ବାନ୍ଧି ବସିଥିଲେ ଏବଂ ଆର୍ଥିକ ଅନଟନର ସମ୍ମୁଖୀନ ହେଉଥିଲେ, ସେତେବେଳେ ରୂପା-ପିଣ୍ଟୁଙ୍କ ପରିବାର ବେଶ୍ ହସ ଖୁସିରେ ଆଗେଇ ଚାଲିଥିଲା। କାରଣ ଏହି ମହାମାରୀ ସେମାନଙ୍କୁ ଦେଇଥିଲା ଏକ ଭିନ୍ନ ପରିଚୟ। ପ୍ରତି ଘରେ, ପ୍ରତି ମୋବାଇଲ ୟୁଜର୍ସଙ୍କ ପାଖରେ ଉଭୟ ବେଶ୍ ପରିଚିତ ଥିଲେ ସେମାନଙ୍କ ଭିଡିଓକୁ ନେଇ। ତେବେ ମହାମାରୀ କାଳରେ ଲୋକେ ଘରେ ବସିଥିବା ବେଳେ ଅର୍ଥ ରୋଜଗାରର ସାଧନ ଭାବେ ୟୁଟ୍ୟୁବକୁ ଆପଣାଇଥିଲେ ଏହି ଦମ୍ପତି। ତେବେ ଏମାନଙ୍କ ୟୁଟ୍ୟୁବ ପେଜ୍ରେ ସେମାନଙ୍କ ଘରେ ଫାଇନାନ୍ସ ରେଡ୍ ହୋଇଥିବା ଖବର ମିଳୁଛି। ଏଥିସହ 47 ମିନିଟ୍ର ଏକ ଭିଡିଓ ମଧ୍ୟ ସେୟାର କରାଯାଇଛି। ତେବେ ଭିଡିଓରେ ଫାଇନାନ୍ସ କର୍ମଚାରୀ ଟଙ୍କା ଫେରାଇବାକୁ ସେମାନଙ୍କୁ ଧମକ ଚମକ ଦେଉଛନ୍ତି। ଖାଲି ସେତିକି ନୁହେଁ, ଟଙ୍କା ଫେରାଇବାର ଦମ୍ ନାହିଁ ତ କାହିଁକି ଦାମୀ ଗାଡ଼ି କିଣିଛ କହି ଗାଡ଼ି ଟାଣି ନେବାକୁ ଧମକ ମଧ୍ୟ ଦେଉଛନ୍ତି। ତେବେ କର୍ମଚାରୀଙ୍କ ଧମକ ଶୁଣି ବିକଳରେ ରୂପା ଓ ତାଙ୍କ ଶାଶୁ କାନ୍ଦୁଥିବା ଦେଖିବାକୁ ମିଳୁଛି। ସେମାନଙ୍କୁ ଆଉ କିଛି ସମୟ ମହଲତ ଦେବାକୁ କରୁଛନ୍ତି ଗୁହାରି। ତେବେ ଏହି ଭିଡିଓଟି ବାସ୍ତବରେ କୌଣସି ରେଡ୍ର ଭିଡିଓ ନୁହେଁ ବୋଲି ଜଣାପଡ଼ିଛି। ରେଡ୍ରେ ସାଧାରଣ ଲୋକର ଅବସ୍ଥାକୁ ନିଚ୍ଛକ ରୂପେ ଉପସ୍ଥାପନ କରିଛନ୍ତି ରୂପା, ପିଣ୍ଟୁ, ସେମାନଙ୍କ ମା ତଥା ଗ୍ରାମବାସୀ। Bureau report, News 18 Odisha.